ଗତବର୍ଷ ଲଗାଣ ବର୍ଷା ଯୋଗୁଁ ଉପୁଜିଥିବା ବନ୍ୟା ସ୍ଥିତିରେ ବ୍ୟାପକ ଫସଲ ନଷ୍ଟ ହୋଇଥିଲା। ପରବର୍ତ୍ତୀ ସମୟରେ ସେହି କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ଯେଉଁ ସହାୟତା ଏବେ ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଉଛି, ସେଥିରେ ପାତର ଅନ୍ତର କରାଯାଉଥିବା ବିଜେପି ପକ୍ଷରୁ ଅଭିଯୋଗ ଅଣାଯିବା ସହ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ବିଜେପି କର୍ମୀ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ପୋଡ଼ାମରାଇ ଗ୍ରାମ ପଞ୍ଚାୟତରୁ। ଅଭିଯୋଗ ଅନୁଯାୟୀ, ଗତବର୍ଷ ଗୋବରୀ ନଦୀରେ ବନ୍ୟା ପରିସ୍ଥିତି ଉପୁଜିଥିଲା। ଏଥିରେ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା ମାହାଙ୍ଗା ବ୍ଲକ ଏବଂ ଏଥିରେ ପୋଡ଼ାମରାଇ ଅଞ୍ଚଳରେ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହୋଇଥିଲା। ତେବେ କ୍ଷୟକ୍ଷତିର ଆକଳନ କରାଯାଇ ଏବେ ଯେଉଁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ପ୍ରଦାନ କରାଯାଉଛି, ସେଥିରେ ଚାଷ ଜମି ନଥିବା ଲୋକ ସହାୟତା ପାଉଛନ୍ତି। ହେଲେ ପ୍ରକୃତ ଚାଷ କ୍ଷତି ହୋଇଥିବା କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉ ନାହିଁ ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ଏହାର ପ୍ରତିବାଦରେ ଧାରଣାରେ ବସିଛନ୍ତି। ଅନ୍ୟପଟେ ଦଳୀୟ ଭିତ୍ତିରେ ଏହି କ୍ଷତିପୂରଣ ରାଶି ପ୍ରଦାନ କରାଯାଉଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି ଆନ୍ଦୋଳନକାରୀ। ସେପଟେ ମାହାଙ୍ଗା ତହସିଲଦାର କହିଛନ୍ତି ଯେ ପର୍ଯ୍ୟାୟକ୍ରମେ କ୍ଷତିପୂରଣ ରାଶି ପ୍ରଦାନ କରାଯାଉଛି, କୌଣସି ପାତର ଅନ୍ତର ହୋଇନାହିଁ। ଯଦି କୌଣସି ଅଭିଯୋଗ ଆସୁଛି, ତାହେଲେ ଏହାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖକୁ ପଠାଯିବ। ଉପରୁ ଯାହା ନିର୍ଦ୍ଦେଶ ଆସିବ, ତାହା ଆମେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବୁ ବୋଲି ସେ କହିଛନ୍ତି।
ସେମାନଙ୍କର ଅଭିଯୋଗ ପରେ କ'ଣ ଆପଣ ପଦକ୍ଷେପ ନେବେ?
ତାଙ୍କର ଯାହା ଅଭିଯୋଗ ଅଛି, ସେ ଅଭିଯୋଗ ତାଙ୍କର ଲେଖିକି ଦେଲା ପରେ ତାକୁ ଆମେ ହାୟର ଅଫିସର ପାଖକୁ ପଠାଇବୁ ଏବଂ ସେ ଯାହା ଡାଇରେକ୍ସନ୍ ଆସିବ, ଆମେ ସେଇ ଅନୁଯାୟୀ ପଦକ୍ଷେପ ନେବୁ ଆଉ।
ସେମାନେ କହୁଛନ୍ତି ଯେ ଯେଉଁମାନଙ୍କର ମାନେ ଚାଷ ଜମି ନାହିଁ କେତେ
ନାଇଁ, ସେଇଟା ସତ୍ୟ ନୁହେଁ। ଯାହା ଡ୍ୟାମେଜ୍ ହେଲା ଏବଂ ଏଗ୍ରିକଲଚର RI ମାନେ ତାଙ୍କର ଡିମାର୍କେସନ୍ ଇଏ ଯାଇ ଏରିଆ ବୁଲି ଏବଂ ଦେଖି, ଫିଜିକାଲ୍ ଦେଖି ତାଙ୍କ ରିପୋର୍ଟ ଦେଇଛନ୍ତି। ରିପୋର୍ଟ ଉପରେ ମଧ୍ୟ ଏଗ୍ରିକଲଚର ପ୍ରିପେୟାର କରିଛନ୍ତି। ତାପରେ ଆମେ ସେ ଅନୁଯାୟୀ ଆଲଟମେଣ୍ଟ ମାଗିଛୁ ଏବଂ ସେ ଅନୁଯାୟୀ ପେମେଣ୍ଟ ମଧ୍ୟ ଚାଲିଛି। ଯଦି କିଛି ଅଭିଯୋଗ ତାଙ୍କର ଅଛି, ସେ ଲିଖିତ ଦେଲା ପରେ ତାକୁ ଆମେ ହାୟର ଅଥରିଟି ପାଖକୁ ପଠାଇବୁ ଏବଂ ଯାହା ନିର୍ଦ୍ଦେଶ ଆସିବ, ସେ ଅନୁଯାୟୀ ପାଳନ କରାଯିବ।
ଯେଉଁମାନଙ୍କୁ ପଇସା ମିଳିପାରୁନି, ସେମାନଙ୍କୁ କେବେ
ପଇସା ସମ୍ପୂର୍ଣ୍ଣ ସବୁଦିନ ଦିଆ ଚାଲିଛି। ତା ଦେହରେ ବହୁତ ଆକାଉଣ୍ଟ ନମ୍ବର ମଧ୍ୟ ଭୁଲ ଅଛି। ତେଣୁ ଆକାଉଣ୍ଟ ନମ୍ବର ମଧ୍ୟ ପୁଣି ଆଉ ଥରେ କଲେକ୍ସନ୍ ହେଇକି ପଇସା ପଠା ଚାଲିଛି ଡେଲି।
କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।